ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି ହେଉଛନ୍ତି ପ୍ରତ୍ୟେକ ପ୍ରସଙ୍ଗରେ ଅତ୍ୟନ୍ତ ଖୋଲାଖୋଲି ଭାବେ ମତ ମନ୍ତବ୍ୟ ଦେଉଥିବା ସ୍ପଷ୍ଟବାଦୀ ନେତା, ବିଜେପି ବିଧାୟକ, ଏକାମ୍ରର ବିଧାୟକ ବାବୁ ସିଂ। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ତା ଭିତରେ ବିଧାନସଭା, ବହୁତ ବ୍ୟସ୍ତ ଥିବେ, କେମିତି ରହୁଛନ୍ତି ଆଜିକାଲି ଆପଣ?
ନାଇଁ, ନିଶ୍ଚିତ ଭାବେ ଲୋକ ଯେତେବେଳେ ବିଧାୟକ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ବ୍ୟସ୍ତ ରହିବା ମୋର କର୍ତ୍ତବ୍ୟ।
ଆଜ୍ଞା।
ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟାକୁ ଦୂର କରିବା ଏବଂ ସାଧାରଣ ଲୋକଙ୍କର କଥାକୁ ନେଇକି ବିଧାନସଭାରେ ଉପସ୍ଥାପିତ କରିବା, ଏ ହେଉଛି ବିଧାୟକଙ୍କର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବେ ସେ କଥାରେ ମୁଁ ଚାଲିଛି, ଚାଲୁ।
ଶ୍ରୀ ସିଂ, ଆପଣ ନିର୍ବାଚନ ଜିତିବା ପୂର୍ବରୁ ଆମେ ଗୋଟେ ବାବୁ ସିଂଙ୍କୁ ଦେଖିଥିଲୁ, ନିର୍ବାଚନ ଜିତିଲା ପରେ ପୁରା ଭିନ୍ନ ବାବୁ ସିଂଙ୍କୁ ଦେଖୁଛୁ। ପ୍ରତ୍ୟେକ କଥାରେ ଆଟାକିଂ, ପ୍ରତ୍ୟେକ କଥାରେ ଆଗ୍ରେସିଭ। ଆପଣଙ୍କୁ ଚର୍ଚ୍ଚାରେ ବିବାଦ ରହିବାକୁ ଭଲ ଲାଗେ ନା ଇଏ କେବଳ ପବ୍ଲିସିଟି ଷ୍ଟଣ୍ଟ?
ନାଇଁ, ଦେଖନ୍ତୁ, ଆପଣ ଯେଉଁଟାକୁ କହୁଛନ୍ତି ଯେ ଚର୍ଚ୍ଚାରେ ରହିବା ପାଇଁ, ମୁଁ କୌଣସି ଆପଣ ଯେଉଁ ବିଷୟରେ ଆଲୋଚନା କରିପାରନ୍ତି,
ଆଜ୍ଞା।
ଯାହାର ଯଥାର୍ଥତା ଅଛି ଆପଣ ତାକୁ ବିବାଦୀୟ କହିପାରନ୍ତି। କିନ୍ତୁ ମୁଁ ଭାବୁଛି ସମାଜରେ ଯାହାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଯେଉଁ ଜିନିଷର ଯଥାର୍ଥତା ଅଛି, ସେଥିପାଇଁ ଲଢ଼ିବାର ଲୋକ ମୋତେ ପ୍ରତିନିଧି ବାଛିଛନ୍ତି ବା ଲୋକ ମୋତେ ବିଧାୟକ ଭାବେ ଭୋଟ ଦେଇଛନ୍ତି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଜାଣି ନାହିଁ ମୁଁ କେତେ ଦୂର ସମସ୍ୟାର ସମାଧାନ କରିପାରିବି, କିନ୍ତୁ ମୁଁ ଲଢ଼ିବା ମୋର ପ୍ରବୃତ୍ତି ଆଗରୁ ଥିଲା, ଏବେ ବି ରହିଛି, ଆଗକୁ ମଧ୍ୟ ରହିବ। ତେଣୁ କେଉଁଠି ନା କେଉଁଠି ସେଇ ରାସ୍ତାରେ ମୁଁ ଅଛି। ଅତୀତରେ ଥିଲି, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ମଧ୍ୟ ସେଇ ପ୍ରକୃତିରେ ମୁଁ ରହିବି।
ଆମେ ବିଧାନସଭା ଭିତରେ ବାହାରେ ବାବୁ ସିଂଙ୍କୁ ବିଜୁ ଜନତା ଦଳକୁ ଆଟାକ୍ କରିବା, ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରିବାର କୌଣସି ସୁଯୋଗ ଛାଡ଼ିବା ଆମେ ଦେଖୁନୁ। ଏକଦମ ଶାଣିତ ସ୍ୱରରେ ଆପଣ ଆଟାକ୍ କରୁଛନ୍ତି। ଏ ବିଜେଡି ପାଇଁ ବାବୁ ସିଂଙ୍କର ପୁରୁଣା ରାଗ, ନବୀନଙ୍କ ପାଇଁ ପୁରୁଣା ରାଗ ନା ବିଜେପିର ଆସ୍ଥା ଭାଜନ ହେବା ପାଇଁ ଆପଣ ଏମିତି କରୁଛନ୍ତି?
ନାଇଁ, ଦେଖନ୍ତୁ, ବିଧାୟକ ତ ମୁଁ 9 ମାସ ହେଲାଣି ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ମୋର ମିଶ୍ରଣ 2019 ମସିହାରୁ।
ଆଜ୍ଞା। ଆଜ୍ଞା।
19 ମସିହାରେ ବିଜୁ ଜନତା ଦଳର ସରକାର ଆସିଥିଲା ଏବଂ ସେ 5 ବର୍ଷ କୌଣସି ଏପରି ଇସ୍ୟୁ ନାହିଁ ଯେଉଁଥିରେ ଭାରତୀୟ ଜନତା ପାର୍ଟି ବା ମୁଁ ସେଠି ଜିଲ୍ଲାର ସଭାପତି ଥିଲି, କୌଣସି ଇସ୍ୟୁକୁ ଆମେ ଛାଡ଼ି ନଥିଲୁ।
ଆଜ୍ଞା।
ପ୍ରତ୍ୟେକ ଇସ୍ୟୁ ଲୋକ ଆମକୁ ବିରୋଧୀ ଦଳରେ ବସେଇଥିଲେ, ମୁଖ୍ୟ ବିରୋଧୀ ଦଳରେ, ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ଯେଉଁ ସରକାର ଅଛି ସେ ଯଦି ଲୋକଙ୍କ ସମସ୍ୟା ସୃଷ୍ଟି କରୁଥିବ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମୋର ଦାୟିତ୍ୱ ଥିଲା। ସେ ଦାୟିତ୍ୱକୁ ମୁଁ ଭାବୁଛି ଠିକ୍ ଭାବେ ଆମେ ନିଭେଇଥିଲୁ, ଯେହେତୁ ଆମେ ବିରୋଧୀ ଦଳ ବା ମୁଖ୍ୟ ବିରୋଧୀ ଦଳରେ ଥିଲୁ।
କିନ୍ତୁ ଆପଣ ପୁରା, ଶ୍ରୀ ସିଂ, ଆପଣ 20 ବର୍ଷ ପାଖାପାଖି ବିଜେଡିରେ ରହିଲେ। ଯୋଉ କଥା ଗୁଡ଼ିକ ନିକଟରେ ଆପଣ ନବୀନ ପଟ୍ଟନାୟକଙ୍କୁ ନେଇକି, ବିଜୁ ପଟ୍ଟନାୟକଙ୍କୁ ନେଇକି, ବାପା ପୁଅଙ୍କର ସମ୍ପର୍କକୁ ନେଇକି ଅନେକ ଗୁଡ଼ିଏ ବୟାନ ଦେଲେ। ଆପଣ 20 ବର୍ଷ ବିଜେଡିରେ ଥିଲେ, ନବୀନ ପଟ୍ଟନାୟକଙ୍କୁ କହିଲେନି? ସେ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କର ଜୟଗାନ କରୁଥିଲେ, ସବୁ କଥା ଆପଣ ଜାଣିଥିଲେ, ଦଶହରେ କ'ଣ ହଉଥିଲା, କ'ଣ ହଉନଥିଲା, ବିଜୁ ବାବୁଙ୍କ ସହିତ କ'ଣ ହେଇଥିଲା, ଗେହ୍ଲା ପୁଅ ନଥିଲେ, କଥା ଆପଣ ସେ ସମୟରେ କାହିଁକି କହିଲେନି?
ଯେତେବେଳେ ଏକ କଥାକୁ ନେଇକି ବିଭ୍ରାନ୍ତିକର ମନ୍ତବ୍ୟ ରଖିଲେ ବିରୋଧୀ ଦଳ ବା ବିଜୁ ଜନତା ଦଳର ବନ୍ଧୁମାନେ, ସେ କଥା ମୁଁ ବିଜୁ ବାବୁଙ୍କ କିଏ ସପକ୍ଷରେ, ବିଜୁ ବାବୁଙ୍କ କିଏ ବିପକ୍ଷରେ ଏବଂ ବିଜୁ ବାବୁଙ୍କୁ କିଏ କେତେ ଭଲପାଏ, ଏକଥା ଆମେ ପାଖରୁ ଦେଖିଛୁ।
ଆଜ୍ଞା।
ଆଜି ଯେତେବେଳେ ଆଲୋଚନା ଚାଲିଲା ବିଧାନସଭାରେ, ଯେଉଁ କଥା ମୁଁ ତ ସ୍ପଷ୍ଟ ଭାବେ ସେଠି ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଥିଲେ, ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ବରିଷ୍ଠ ସଦସ୍ୟ ପ୍ରମିଳା ମଲ୍ଲିକ ମହୋଦୟା ମଧ୍ୟ ଥିଲେ। ତେଣୁ ସମସ୍ତଙ୍କ ଆଗରେ ମୁଁ ଖୁଲମ ଖୋଲା କେଉଁଠି ଲୁଚେଇକି କହିନାହିଁ ଏବଂ ବାହାରେ ଆଲୋଚନା କରିବାର ସମୟ ସୁଯୋଗ ନଥିଲା, କେହି ମୋତେ ପଚାରି ନଥିଲେ।
ଆଜ୍ଞା।
ଯେତେବେଳେ ବିଧାନସଭାରେ ଏକ ଭୁଲ କଥାକୁ ନେଇକି ସେମାନେ ଉତ୍ଥାପନ କରୁଥିଲେ, ଏ କଥାର ସତ୍ୟତା କେବଳ ମୁଁ ତାଙ୍କୁ ଦର୍ପଣ ଦେଖେଇଛି।
ଆଜ୍ଞା। ନାଇଁ, ଇଏ କଥା କେବଳ ବାବୁ ସିଂ ହିଁ ଜାଣନ୍ତି କି ଯୋଉ ସମୟରେ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା, ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ଖାଉଥିଲେ, ଆମିଷ ଖାଉଥିଲେ, ତାଙ୍କର ବିଲ୍ ଦେଇନଥିଲେ, ହସ୍ପିଟାଲ ବିଲ୍ ଦେଇନଥିଲେ, ଦିଲ୍ଲୀପ ରାୟ ଦେଲେ।
ମୁଁ ଆଦୌ
କଥା ଦିଲ୍ଲୀପ ରାୟ ଆସିକି କେବେ ଥରେ କହିନାହାନ୍ତି କି ବିଜୁ ପଟ୍ଟନାୟକଙ୍କର ହସ୍ପିଟାଲ ବିଲ୍ ମୁଁ ଦେଇଛି?
ନାଇଁ, ସେ ତାଙ୍କର ବଡ଼ପଣ ଯେ ସେ କହିନାହାନ୍ତି, ଏ କଥା ଅଳ୍ପେ ବହୁତେ ବହୁତ ଲୋକ ଜାଣିଛନ୍ତି। ବିଶେଷ ଭାବରେ ସେତେବେଳେ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଥିଲେ ବା ଜନତା ଦଳରେ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସମସ୍ତ ନେତୃତ୍ୱ ଏକଥା ଜାଣିଛନ୍ତି।
ଆଜ୍ଞା। ହଁ।
ଏବଂ ଏକଥା ଆପଣ ମଧ୍ୟ ଜାଣିଥିବେ, ବିଜୁବାବୁ ତାଙ୍କ ଶେଷ ସମୟରେ ନିଜ ଘରେ, କିଏ ନିଜ ଘରେ ରହିବାକୁ ଶେଷ ସମୟରେ, ସମସ୍ତେ ନିଜର ଶେଷ ସମୟରେ ନିଜ ଘରେ ପ୍ରାଣତ୍ୟାଗ କରିବା ପାଇଁ ବା ନିଜ ଘରେ ରହିବା ପାଇଁ ଭଲ ପାଆନ୍ତି।
ବିଜୁ ବାବୁ କାହିଁକି ନିଜ ଘରେ ରହୁନଥିଲେ? ବିଜୁ ସେ କଥା ପ୍ରଶ୍ନ, ମୁଁ ସେଇ କଥା ପଚାରୁଛି।
କାହିଁ ରହୁନଥିଲେ ନିଜ ଘରେ?
ଏ ଅପ୍ରିୟ ସତ୍ୟ କଥା ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଯଦି ବା ମୁଁ ବହୁତ ଲୋକ କହିପାରିବି ନାହିଁ, ସେତେବେଳର ଜନତା ଦଳ ଆଜିର ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟମାନେ ଏ କଥାକୁ ଜାଣିଛନ୍ତି।
ଆପଣ ଏସବୁ କଥା ବାବୁ ସିଂ ନିଜେ ଆଖିରେ ଦେଖିଥିଲେ, ଆପଣଙ୍କ ସାମ୍ନାରେ ଘଟୁଥିଲା ନା ଆପଣ କାହାଠୁ ଶୁଣିଥିଲେ?
ନା ନା ନା, ମୁଁ ସିଧାସଳଖ ଦେଖିଛି। ଏବଂ ଆପଣଙ୍କୁ କେବଳ ଜାଣିବା ପାଇଁ କହିଦେଉଛି, ବିଜୁ ବାବୁ ଯେଉଁଦିନ ଦିଲ୍ଲୀ ଯିବେ, ଲାଷ୍ଟ ତାଙ୍କର ମୃତ୍ୟୁ ପୂର୍ବର ଶେଷ ଗସ୍ତ, ଶେଷ ବ୍ୟକ୍ତି ହେଲା ମୁଁ ତାଙ୍କ ନବୀନ ନିବାସରେ ସେ ଦୁଆର ମୁହଁରେ ମୁଁ ଶେଷ ବ୍ୟକ୍ତି ଯିଏ ତାଙ୍କୁ ଛାଡ଼ିଥିଲା ବା ସେ ଗାଡ଼ିରେ ବସିଲେ ମୁଁ ଆସିଲି। ତେଣୁ ସେ ପରିବାର ସାଙ୍ଗରେ ମୋର ଟିକେ, ମୁଁ ଯଦି ବା ସେତେବେଳେ କଲେଜରେ ପଢ଼ୁଥିଲି, ଛୋଟ ପିଲା ଥିଲି, କିନ୍ତୁ ବିଜୁବାବୁ ବି ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ।
ଆଜ୍ଞା।
ମୁଁ ତ ତାଙ୍କ ଘରେ ଯେତେ ଥର ଆମେ ଏ ଯେଉଁ କଲେଜ ନିର୍ବାଚନ ଜିତିକି ଆସିବୁ, ଆମେ 100 ଖଣ୍ଡେ ପିଲା ଯିବୁ, ଯାହା ସେ ଜାର୍ରେ ଥିବ ତାକୁ ଖାଇବୁ। ଦୁଇଥର ଜାର୍ଟା ଭାଙ୍ଗି ଯାଇଥିବ, ପଡ଼ିଯାଇଥିବ, ବିଜୁବାବୁ କେବେ ଆମକୁ ଆକଟ କରିନାହାନ୍ତି କି ଶୋଧି ନାହାନ୍ତି କି ଗାଳି ଦେଇନାହାନ୍ତି।
କିନ୍ତୁ ସେଇ ବିଜୁ ବାବୁଙ୍କୁ ନେଇକି ଆପଣମାନେ ପଞ୍ଚାୟତ ରାଜର ଦିବସ ତାରିଖ ବଦଳେଇ ଦେଲେ ବିଜୁ ବାବୁଙ୍କ ଜୟନ୍ତୀକୁ କହିକି। ଇଏ ଆପଣ ଯୋଉ ଓଡ଼ିଆ ଅସ୍ମିତା କଥା କହି ଆସିଲେ, ସରକାରକୁ ଆସିଲେ, ବିଜୁ ବାବୁ କଣ ଓଡ଼ିଆ ଅସ୍ମିତା ଭିତରେ ଯାଉନାହାନ୍ତି ଭାରତୀୟ ଜନତା ପାର୍ଟି ପାଇଁ? ଇଏ ରାଜନୈତିକ ଅସୂୟା ମନୋଭାବକୁ ଦର୍ଶାଉନି ବାବୁ?
ନାଇଁ, ଦେଖନ୍ତୁ, ବିଜୁବାବୁ ହେଲେ ଜଣେ ତିମି ମାଛ।
ହଁ
ତାଙ୍କୁ ଯେଉଁମାନେ କୂଅ ଭିତରେ ରଖିବାକୁ ଚାହିଁବେ, ଯଦି ଗୋଟେ ତିମି ମାଛକୁ କୂଅ ଭିତରେ ରଖାଯାଏ ତାର ଅବସ୍ଥା ଯାହା, ଆଜି ବିଜୁ ଜନତା ଦଳ ବିଜୁବାବୁଙ୍କୁ କେବଳ ଗୋଟେ କୋଟୁରୀ ଭିତରେ ରଖିବାକୁ ଚାହୁଁଛି, ତାଙ୍କରି ଦଳ ଭିତରେ ସୀମିତ। ବିଜୁବାବୁ କେଉଁ ଦଳରେ ସୀମିତ ହେଇକି ନଥିଲେ। ବିଜୁବାବୁ ଅତୀତରେ ବିଭିନ୍ନ ଦଳର ନେତୃତ୍ୱ ନେଇଛନ୍ତି, କେଉଁଠି ହାରିଛନ୍ତି, କେଉଁଠି ଜିତିଛନ୍ତି। ବିଜୁବାବୁ ଏଭଳି ଏକ ବ୍ୟକ୍ତିତ୍ୱ ଯିଏ, ମୁଁ ତ କହୁଛି ଓଡ଼ିଶାର ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯିଏ ବିଭିନ୍ନ ଦଳ ଯେତେବେଳେ ଦେଶର ସଙ୍କଟ ଆସେ ବିଜୁବାବୁଙ୍କୁ ମଧ୍ୟ ଖୋଜା ଯାଇଥାଏ। ଏବଂ ବିଜୁବାବୁ କୌଣସି ଏକ ଛୋଟିଆ ଦଳ ଭିତରେ ସୀମିତ ନୁହେଁ, ଦଳ ମତ ନିର୍ବିଶେଷରେ ବିଜୁବାବୁ ଓଡ଼ିଶା ଲୋକଙ୍କ ହୃଦୟ ଭିତରେ ଅଛନ୍ତି।
ଆଜ୍ଞା।
ଏମାନେ କେବଳ ବିଜୁ ଜନତା ଦଳ ବିଜୁବାବୁଙ୍କ ତାଙ୍କୁ ତାଙ୍କର ନିଜର ପୈତୃକ ସମ୍ପତ୍ତି ଭାବିଲେ,
ନାଇଁ, ଅସୁବିଧା କୋଉଠି ଥିଲା ଆପଣଙ୍କର? ତାରିଖକୁ ନେଇକି ଅସୁବିଧା ଥିଲା ନା ବିଜୁ ବାବୁଙ୍କର ଜୟନ୍ତୀକୁ ନେଇକି ଅସୁବିଧା ଥିଲା?
କିଛି କେଉଁଠି ଅସୁବିଧା ନଥିଲା।
ତାହେଲେ କାହିଁକି ତାରିଖ ପରିବର୍ତ୍ତନ କଲେ?
ବିଜୁବାବୁଙ୍କ ଜନ୍ମଦିନକୁ ଆମେ ଆହୁରି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବାକୁ ଚାହୁଁଥିଲୁ ଏବଂ ତାଙ୍କ ପୁତ୍ରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ବିଧାନସଭାରେ ଦଳ ମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ବିଭିନ୍ନ ଦଳର ବିଧାୟକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା।
ଆଜ୍ଞା
ତା ସତ୍ତ୍ୱେ ମଧ୍ୟ ଯଦି ମୋ କହିବା କଥା, ଏ ଗୋଟେ ସେମାନେ ଭାବି ଦେଇଛନ୍ତି କ'ଣ ବିଜୁ ବାବୁଙ୍କ ନାଁରେ ଆମେ ନିର୍ବାଚନ ଲଢ଼ୁଛୁ ବା ବିଜୁ ବାବୁଙ୍କ ନାଁରେ ଦଳ ହେଇଛି, ବିଜୁ ବାବୁ କେବଳ ଆମର, ଏଇ କଥା ସେମାନେ ଭାବି ଦେଉଛନ୍ତି।
ଆଜ୍ଞା। ଆମେ ଦେଖିଲୁ କି ଆପଣ ଅଶୋକ ପଣ୍ଡାଙ୍କୁ ରିପ୍ଲେସ୍ କଲେ ଏକାମ୍ରରେ। ଆପଣଙ୍କ କନଷ୍ଟିଚ୍ୟୁଏନ୍ସିର, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ପରମ୍ପରା ରହିଛି, ପତିଆରା ରହିଛି। ଅଶୋକ ପଣ୍ଡାଙ୍କୁ ମନ୍ତ୍ରୀ ପଦ ମିଳିଲା, ବାବୁ ସିଂଙ୍କୁ ମିଳିଲାନି। ଆପଣଙ୍କ ଅଞ୍ଚଳର, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଆପଣଙ୍କୁ ପ୍ରଶ୍ନ କରନ୍ତିନି କି ଆପଣଙ୍କୁ ମନ୍ତ୍ରିମଣ୍ଡଳ ଦେଲେନି, ପଦ ଦେଲେନି ସେଇଠି?
ନାଇଁ, ଦେଖନ୍ତୁ, ମନ୍ତ୍ରୀ ପଦ ମିଳିବା ନ ମିଳିବା, ମନ୍ତ୍ରୀ ପଦ ଦେବାର ଅଧିକାର କେବଳ ମୁଖ୍ୟମନ୍ତ୍ରୀଙ୍କର।
ଆଜ୍ଞା, ଆପଣଙ୍କର ଇଚ୍ଛା ନାହିଁ?
ମୁଁ ତ ମୋର ଇଚ୍ଛା ଓଡ଼ିଶା ଆଉ ପାଦେ ଆଗକୁ ଯାଉ। ମୋ ମନ୍ତ୍ରୀ ପଦ, ମୁଁ ମନ୍ତ୍ରୀ ହେବା ଅପେକ୍ଷା ଓଡ଼ିଶା ଯଦି ଅଗ୍ରଗତି କରିବ, ଯାହା ଆମର ସ୍ୱପ୍ନ ରହିଛି ଏକ ବିକଶିତ ଓଡ଼ିଶାର, ଯାହା ଆମର ସଂକଳ୍ପ ରହିଛି,
ଆଜ୍ଞା। ନାଇଁ, ବାବୁ ସିଂଙ୍କର ମନ୍ତ୍ରୀ ହେବାକୁ ଇଚ୍ଛା ଅଛି ନା ନାଇଁ?
ଆଦୌ ନାହିଁ ମନ୍ତ୍ରୀ ହେବାକୁ, ମନ୍ତ୍ରୀ ହେବାକୁ ଆଦୌ ଇଚ୍ଛା ନାହିଁ।
ଯଦି ମନ୍ତ୍ରୀ ପଦ ଆପଣଙ୍କୁ ଦେବେ, ଆପଣ ମନା କରିଦେବେ?
ମୁଁ ମୋ ବିଧାୟକରେ ସନ୍ତୁଷ୍ଟ। ମୁଁ ବିଧାୟକ ହେଇଛି ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ସେବା କରିବା ପାଇଁ। ଶୁଣନ୍ତୁ, କ୍ଷମତା ଆସିବ ଯିବ, କ୍ଷମତାରେ କିଏ ଚିରସ୍ଥାୟୀ ନୁହଁ। କିଏ ଯଦି ଭାବୁଥିବ ଯେ ମୁଁ କ୍ଷମତାରେ ଚିରସ୍ଥାୟୀ, ତାହେଲେ ସେ ଭୁଲ ବୁଝୁଛନ୍ତି।
କିନ୍ତୁ କୁହାଯାଉଛି, ଯେହେତୁ ଶୁଣିବାକୁ ମିଳିଛି କୁଆଡେ ବଜେଟ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ସେଥିପାଇଁ ବାବୁ ସିଂ ଏତେ ବୟାନବାଜି କରୁଛନ୍ତି।
ଯେଉଁମାନେ ଆପଣ ଯେତିକି ଶୁଣୁଛନ୍ତି ମୁଁ ମଧ୍ୟ ସେତିକି ଶୁଣୁ।
ସତ କଣ?
ବିଜୁ ଜନତା ଦଳର ତାଙ୍କୁ ଯୁଦ୍ଧ ପାଇଁ ଢାଲ ଦରକାର ହେଉଛି, ମୋ ବିରୁଦ୍ଧରେ କିଏ ଢାଲ ଇଏ ହେବ, ତେଣୁ ମୋ ବିରୁଦ୍ଧରେ ଇସ୍ୟୁ ନାହିଁ।
ହଁ,
ଏଇ ଇସ୍ୟୁ କହିଲେ ସେମାନେ ଭାବୁଛନ୍ତି ଏମିତି କଥା କହିଲେ ବାବୁ ସିଂର ପାଟିକି ଚୁପ୍ କରିଯାଅ। ଯାହା ସତ୍ୟ ମୁଁ ସେଟାକୁ ନିଶ୍ଚିତ ଭାବେ ବିଧାନସଭାରେ କହିବି, ବାହାରେ ମଧ୍ୟ କହିବି। ଏକଥାକୁ କୌଣସି ନେତୃତ୍ୱ ମୋ ମୁହଁକୁ ବନ୍ଦ କରିପାରିବେ ନାହିଁ।
ନାଇଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ବାସ୍ତବରେ ଆଗକୁ ବଜେଟ ଅଧିବେଶନ ପରେ ଆପଣଙ୍କୁ ସ୍ଥାନ ମିଳିବ?
ଏ କଥା ନା ମୁଁ କାହା ସାଙ୍ଗେ ଆଲୋଚନା କରିଛି ନା କେହି ମୋ ସାଙ୍ଗେ ଆଲୋଚନା କରିଛନ୍ତି। ମୋ ପାଖେ ସେ ବିଷୟରେ 0%ର ନଲେଜ। ତେଣୁ ଏ ବିଷୟ ଉପରେ ମୁଁ କାହା ଜଣଙ୍କ ସାଙ୍ଗେ କାହା ସାଙ୍ଗେ ଆଲୋଚନା କରିନାହିଁ, ତେଣୁ ମୁଁ କେମିତି କହିପାରିବି?
ଆଜ୍ଞା। ଶ୍ରୀ ସିଂ, ଏମିତି ଦେଖିବାକୁ ମିଳିଲା କି ପ୍ରଥମ ଥର ପାଇଁ ସରକାରୀ ଦଳରେ ଥିବା ଜଣେ ବିଧାୟକ ଠେଙ୍ଗା ବାହିନୀ ଗଠନ କଲେ। ଅଶ୍ଳୀଳ ନୃତ୍ୟ ବିରୁଦ୍ଧରେ ଆପଣ ଯୁଦ୍ଧଂ ଦେହି ଡାକରା ଦେଲେ। ଆପଣ ଯଦି ସତରେ ଅଶ୍ଳୀଳ ନୃତ୍ୟ କିଏ କରିଥାନ୍ତେ, ଆପଣ କଣ ଯାଇକି ବାଡ଼େଇଥାନ୍ତେ?
ଦେଖନ୍ତୁ, ଠେଙ୍ଗାଟା ଗୋଟେ ପ୍ରତୀକ ହେଇପାରେ।
ହଁ
ମୁଁ ନିଜେ ବାଡ଼େଇ ନଥାଇ ପାରିଥାନ୍ତି ବା ମୁଁ ନିଜେ ବାଡ଼େଇ ନଥାଇପାରେ, କିନ୍ତୁ କେହି ତ ନିଶ୍ଚିତ ଭାବେ କେହି ତ ପୁଣି ଗୋଟେ ସ୍ୱର ଉତ୍ତୋଳନ କରିବ।
ହଁ, ଆଉ କାହାକୁ କହିଥାନ୍ତେ ବାଡ଼େଇବା ପାଇଁ? ହଁ,
ଯଦି ଏ ସମାଜରେ ଯେଉଁ ଦେଖନ୍ତୁ ଆଜ୍ଞା, ଆମ ସଂସ୍କୃତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ମୁଁ ବାରମ୍ବାର ଏ କଥା କହିଛି, ଏ ହେଉଛି ଜଗନ୍ନାଥର ସଂସ୍କୃତି। ଆଜି ଆମେ ଏ ସଂସ୍କୃତିକି ନେଇକି ଗର୍ବ ଅନୁଭବ କରୁଛୁ। ମୋ ସଂସ୍କୃତିକି ନେଇକି ଆପଣ ଆମେ ଏଠି ଆମେରିକାର କୌଣସି
କିନ୍ତୁ ସଂସ୍କୃତିକୁ ବଞ୍ଚେଇବା ପାଇଁ କଣ ଏକମାତ୍ର ବିକଳ୍ପ ଥିଲା କି ଆପଣ ଜଣେ ବିଧାୟକ, ଆପଣ ଠେଙ୍ଗା ଧରିକି ବୁଲିବେ, ଠେଙ୍ଗା ବାହିନୀ ଗଠନ କରିବେ, ସଂସ୍କୃତି ଏଥିରେ ବଞ୍ଚେଇବେ? ଆଉ କିଛି ବିକଳ୍ପ ଆପଣଙ୍କ ପାଖରେ ନଥିଲା?
ନାଇଁ। ଦେଖନ୍ତୁ, ମୁଁ ବିଧାୟକ, ଯଦି ମୁଁ ଆଜି ବିଧାୟକ ନ ହେଇଥାନ୍ତି ଏ କଥା ବୋଧେ ଆସିନଥାନ୍ତା ଆଲୋଚନାକୁ। ଆଲୋଚନାକୁ ଆସିଛି, ଭଲ ହେଇଛି। ମୁଁ ବିଧାୟକ ହେଲା ପରେ ସେଇ ଡିପାର୍ଟମେଣ୍ଟର, କଲଚର ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମୁଁ ହେଲି ଏବଂ ପ୍ରଥମେ ଟେବୁଲରେ ବସିଲି, ମୁଁ ପେନ୍ ଚାଲିଲା, ମୋ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ଅପସଂସ୍କୃତି କରୁଛନ୍ତି ସେ ଅପସଂସ୍କୃତି ବନ୍ଦ ହେବା ଦରକାର। ମୋ ଚିଠି ଗଲା କଲଚର ମିନିଷ୍ଟରଙ୍କ ପାଖକୁ, ମୋ ଚିଠି ଗଲା ଲ ମିନିଷ୍ଟରଙ୍କ ପାଖକୁ। କଲଚର ମିନିଷ୍ଟର କହିଲେ ଯେ ନାଇଁ, ଠିକ୍ କଥା କହୁଛନ୍ତି, ଏଭଳି ନୃତ୍ୟ ଯେଉଁମାନଙ୍କୁ ନେଇକି ଆମେ ଓଡ଼ିଆ ଜାତି ଗର୍ବ କରେ, ସେଭଳି ଅପସଂସ୍କୃତି ବା ସେଭଳି ଖରାପ ସଂସ୍କୃତିକି ଆମ ଯୁବ ସମାଜ ଦେଖିବ, ଏ କଥା ହେଇପାରିବ ନାହିଁ।
ଆଜ୍ଞା,
ଆମେ ଗୋଟେ ବିଲ୍ ଆଣୁଛୁ ତାକୁ ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରିବା ପାଇଁ।
କିନ୍ତୁ ଶ୍ରୀ ସିଂ, ଆମର ଇଏ, ଆଜ୍ଞା କୁହନ୍ତୁ।
ମୁଁ କହିଦେଉଛି 2 ମିନିଟ୍, 2 ସେକେଣ୍ଡ। ଲ ମିନିଷ୍ଟର ବିଧାନସଭାରେ କହିଲେ ନାଇଁ, ଏ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ଅପସଂସ୍କୃତି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସତ୍ତ୍ୱେ ଗୋଟେ ସରକାର ଚାହୁଁଛି ଯେ ନା ଏ ସଂସ୍କୃତିକି ଆମେ ଏ ଓଡ଼ିଶା ମାଟିରେ ଚଲେଇ ଦେବ ନା। ତା ସତ୍ତ୍ୱେ କିଛି ବିଭ୍ରାନ୍ତିକାରୀ ବ୍ୟକ୍ତିତ୍ୱ ଯଦି କହିବେ ମୁଖ୍ୟମନ୍ତ୍ରୀ ଆମର କ'ଣ କରିବେ, ଲ ମନ୍ତ୍ରୀ ଆମର କ'ଣ କରିବେ, ଏ ଡିପାର୍ଟମେଣ୍ଟର ମନ୍ତ୍ରୀ ଆମର କ'ଣ କରିବେ, କେହି ତ ପୁଣି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର।
ଆପଣ ମହିଳାଙ୍କୁ ରକ୍ଷା କରିବା କଥା କହୁଛନ୍ତି, ସେଇଠି ସମାନ ରୂପେ ମହିଳାଙ୍କୁ ଆକ୍ରମଣ କରିବା କଥା ବି କହୁଛନ୍ତି, ଠେଙ୍ଗାର ବାଡ଼େଇବା କଥା କହୁଛନ୍ତି, ଇଏ କୋଉ ବୀରତ୍ୱର କଥା?
ମହିଳାଙ୍କୁ ଆକ୍ରମଣ, ମହିଳାଙ୍କୁ ନୁହଁ, ଯେଉଁମାନେ ମୁଁ ମହିଳାଙ୍କ କଥା କାହିଁକି ଏ କଥା କହୁଛି, ଯେହେତୁ ଆପଣ କହିଲେ ଠେଙ୍ଗା, ଯେଉଁମାନେ ଅପସଂସ୍କୃତି କରୁଛନ୍ତି, ମୁଁ ଆପଣଙ୍କୁ ସେଇ ଜାଗାରେ ଉଦାହରଣ ଦେଲି। ରାସ୍ତାରେ ଗୋଟିଏ ଝିଅ ଯାଉଥିବା ବେଳେ ଯଦି କିଏ ତାକୁ ଆକ୍ରମଣ କରେ, ତାକୁ କିଏ ଖରାପ ବ୍ୟବହାର କରେ, ମୁଁ ଯିବି ଆଜ୍ଞା ଆଇନ କାନୁନ ଅଛି କହିକି ଥାନାକୁ ଯିବି ନା ତାକୁ ରକ୍ଷା କରିବି? ଇଏ ଗୋଟେ କଥା। ଯେଉଁମାନେ ସେଠି ଏଭଳି ଖରାପ ଅପସଂସ୍କୃତି କରୁଥିଲେ, ସମାଜ ବିରୋଧୀ କାମ କରୁଥିଲେ, ନୂଆ ଯୁବପିଢ଼ିଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଥିଲେ, ନୂଆ ଯୁବପିଢ଼ିଙ୍କୁ ଖରାପ ଚିନ୍ତାଧାରାରେ ପ୍ରବର୍ତ୍ତାଉଥିଲେ, ସେମାନେ ମଧ୍ୟ ଏଇ ମାଟିର ଝିଅ।
ଶ୍ରୀ ସିଂ, ବିଜୁ ଜନତା ଦଳକୁ ଭୁବନେଶ୍ୱରରେ ଅଡୁଆରେ ପକାଇବା ପଛରେ ହେଉଛନ୍ତି ବାବୁ ସିଂ। ଶୁଣିବାକୁ ମିଳୁଛି କି ବିଜୁ ଜନତା ଦଳର କିଛି ନେତାଙ୍କୁ ଆପଣ ଭାରତୀୟ ଜନତା ପାର୍ଟିରେ ମିଶାଇବା ପ୍ରସ୍ତୁତିରେ ରହିଛନ୍ତି, ଭୁବନେଶ୍ୱର ବିଜେଡିକୁ ଭାଙ୍ଗିବା ପ୍ରସ୍ତୁତିରେ ବାବୁ ସିଂ।
ନାଇଁ, ଦେଖନ୍ତୁ, ବାବୁ ସିଂ ହଉ, ଭାରତୀୟ ଜନତା ପାର୍ଟି ହଉ, କାହା ଘର ଭାଙ୍ଗିବାରେ ଆମେ ବିଶ୍ୱାସ କରୁନା, ଆମେ ଯୋଡ଼ିବାରେ ବିଶ୍ୱାସ କରୁ। କାହା ଘରକୁ ଭାଙ୍ଗିକି
ବିଜେଡିରୁ ଭାଙ୍ଗିବେ, ବିଜେପିରେ ଯୋଡ଼ିବେ।
ନାଇଁ, ଆଦୌ ଭାଙ୍ଗିବାର ଆବଶ୍ୟକ, ଆମ ଲଢ଼େଇବା ଆମ ଶକ୍ତିରେ ଭାଙ୍ଗିବାର ଆବଶ୍ୟକତା ନାହିଁ। ଗୋଟେ ଦଳ ସୃଷ୍ଟି ହେଇଥାଏ ସଂଗ୍ରାମ ଭିତରୁ। ଗୋଟେ ଦଳ ଯଦି ଖୋସାମତିଆରେ ଚାଲେ, ତେଲ ମାଲିସରେ ଚାଲେ, ଅଟୋମେଟିକ୍ ସେଟା ଭାଙ୍ଗିଯିବ।
ବିଜୁ ଜନତା ଦଳ ତେଲ ମାଲିସରେ ଚାଲୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ଆଞ୍ଚଳିକ ଦଳ, ଆପଣ କହିଲେ କହିବେ ଆପଣ ବିଜୁ ଜନତା ଦଳ ବିରୁଦ୍ଧରେ କହୁଛନ୍ତି। ଯେଉଁ ନେତୃତ୍ୱମାନେ ସେଦିନ ସଂକଳ୍ପ ନେଇଥିଲେ, ନବୀନ ବାବୁଙ୍କୁ ସଭାପତିରେ ବସେଇଥିଲେ, କ'ଣ ଥିଲା ସେଠି? ଏ ଆଞ୍ଚଳିକ ଦଳ ମାଟି ପାଇଁ ଲଢ଼ିବ, ଏ ଆଞ୍ଚଳିକ ଦଳ କାହା ସାଙ୍ଗେ ସାଲିସ କରିବ ନାହିଁ, ଏ ଆଞ୍ଚଳିକ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବ, ସଂଗ୍ରାମ କରିବ। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ, ସେ NDA ହଉ UPA ହଉ, ସାଲିସ କରିବାକୁ ତ କେତେବେଳେ ଭୁଲିଲେ ନାହିଁ। ଏବଂ ଯେଉଁମାନେ ଶପଥ ନେଇଥିଲେ ତାଙ୍କ ସାଙ୍ଗରେ ଏ ରାଜ୍ୟକୁ ରକ୍ଷା କରିବା ପାଇଁ, ସେମାନଙ୍କୁ ଗୋଟି ଗୋଟିକି ଆଗ ସେ ଦଳରୁ ବାହାର କରିଦେଲେ, କାଳେ ତାଙ୍କୁ ଅଡ଼ୁଆ ହେବ।
ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି? ଆପଣ ପାଖାପାଖି 2 ଦଶନ୍ଧି ଧରି ସେ ଦଳରେ ରହିଛନ୍ତି, ସେ ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି?
ଯେଉଁମାନେ ସଂଗ୍ରାମ ଭିତରୁ ଜନ୍ମ ନେଇଥାନ୍ତି, ଯେଉଁମାନେ ଲଢ଼େଇ କରି ଗୋଟେ ଆଞ୍ଚଳିକ ଦଳ ବଞ୍ଚେ କେମିତି ବା ଗୋଟେ ଆଞ୍ଚଳିକ ଦଳ ଚାଲିଲେ କେମିତି, ସଂଗ୍ରାମ କରିକି। ଏ ଦଳ ସଂଗ୍ରାମ କରିକି ସୃଷ୍ଟି ହେଇନାହିଁ। ଏ ଦଳ 1997ରେ ଯେତେବେଳେ ଦଳ ତିଆରି ହେଲା, ଇମିଡ଼ିଏଟ୍ ଭାରତୀୟ ଜନତା ପାର୍ଟି ପିଠିରେ ନିଜେ ବୁହା ହେଇକି ଗଲା ଭଳିଆ ଗଲା। ଏବଂ ଏ ଦଳ ଯେତେବେଳେ କ୍ଷମତାକୁ ଆସେ ବା ନିଜର ଶକ୍ତି ବଢ଼େ, ସେତେବେଳକୁ ତା ପ୍ରତିଦ୍ୱନ୍ଦ୍ୱୀକି ହତ୍ୟା କରେ। ଏ ଦଳର ନେତୃତ୍ୱ ଆଭିମୁଖ୍ୟ ସେଇଆ ହେଇଯାଇଛି।
ଶ୍ରୀ ସିଂ, ଆପଣ ଦୀର୍ଘ ବର୍ଷ ଧରି ବିଜେଡିରେ କାମ କରିଥିଲେ। ରାଜନୀତି କରିବାର, କାମ କରିବାର ସ୍କୋପ ବିଜୁ ଜନତା ଦଳରେ ଅଧିକ ନା ବିଜେପିରେ ଅଧିକ?
ଆମେ ବିଜୁ ଜନତା ଦଳରେ, ଆମେ ଯେହେତୁ ଜନତା ଦଳରେ ଥିଲୁ, ବିଜୁ ବାବୁଙ୍କ ସାଙ୍ଗରେ ଥିଲୁ। ବିଜୁ ବାବୁଙ୍କ ପରେ ବିଜୟ ମହାପାତ୍ରଙ୍କ ନେତୃତ୍ୱକୁ ସମ୍ମାନ ପ୍ରଦାନ କରିକି ଏକ ଆଞ୍ଚଳିକ ଦଳ ଗଠନ ହେଇଥିଲା। ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେଇକି ରହିଥିଲୁ। ଏବଂ କାଳକ୍ରମେ ସେଠି ଗୋଟିଏ ଗୋଟିଏ ନେତାଙ୍କୁ ହତ୍ୟା, ରାଜନୈତିକ ହତ୍ୟା କରାଗଲା। ଏବଂ ରାଜନୈତିକ ହତ୍ୟା କରାଗଲା ପରେ ଆଉ ରାଜନୈତିକ ଦିଶା କିଛି ରହିଲା ନାହିଁ। କେବଳ ଗୋଟିଏ ଲୋକକୁ ନେଇକି ଦଳ ଚାଲେ ନାହିଁ। ଏଇ ଲୋକ କ୍ଷମତାରେ ରହିବ, ସିଏ ଯାହା କହିବ କାଉ ଧଳା, ସେଠି ସମସ୍ତେ ହଁ ମାରିବେ। ଏମିତି ରାଜନୈତିକ ଦଳ ଚାଲେ ନାହିଁ।
ଆଜ୍ଞା,
ରାଜନୈତିକ ଦଳ ଏକ ଆଭିମୁଖ୍ୟକୁ ନେଇକି ଚାଲେ, ସମାଜର ଏକ ଶକ୍ତିକୁ ନେଇକି ଚାଲେ, ସମାଜର ଏକ ବାର୍ତ୍ତାକୁ ନେଇକି ଚାଲେ। ଯେଉଁ ସମାଜ ଭଲ ତିଆରି ହେଇପାରିବ ସେଭଳି ରେ ଆଞ୍ଚଳିକ ଦଳ ଚାଲିବ। ଇଏ ଠିକ୍ ଓଲଟା। ଏବଂ ଭାରତୀୟ ଜନତା ପାର୍ଟି ଏକ ପାରିବାରିକ ସମ୍ପର୍କ ଯୋଡ଼ୁଥିବା ଦଳ। ମୁଁ ତ କହିବି, ଆପଣ କହିବେ ଯେ
ଓକେ। କିନ୍ତୁ ଆପଣ ଯେତେବେଳେ ନିର୍ବାଚନ ପୂର୍ବରୁ ଆସିଲେ, ଆମେ ଦେଖିଲୁ ଟିକେଟ ଦେଲା ଭାରତୀୟ ଜନତା ପାର୍ଟି, ଆପଣ ଲଢ଼ିବାକୁ ଯାଉଥିଲେ, ସେ ସମୟରେ ଡମ୍ପିଂ ୟାର୍ଡକୁ ନେଇକି ବହୁତ ଆନ୍ଦୋଳନ କରୁଥିଲେ, ସେ ସମୟରେ ପିସି କାରବାରକୁ ନେଇକି, ଦୁର୍ନୀତିକୁ ନେଇକି ଆପଣ ବହୁତ ଆନ୍ଦୋଳନ କରୁଥିଲେ। ଏବେ ବାବୁ ସିଂ ଟିକେ ଚୁପ୍ ରହୁଛନ୍ତି ପ୍ରସଙ୍ଗରେ।
ନାହିଁ, ଯେଉଁ କଥା କହୁଛନ୍ତି, ଯେଉଁଥିପାଇଁ ଆମେ ଲଢ଼େଇ କରୁଥିଲୁ, ଆଜି ଯେତେବେଳେ ସେ କଥା ରିପିଟ୍ ମଧ୍ୟ ହେଉଛି, ଆମେ ସେ କଥାକୁ ଲଢ଼େଇ କରିପାରୁନୁ। ତା କିଭଳି ସମାଧାନ ହେବ? ଆମେ ଡମ୍ପିଂ ୟାର୍ଡ଼କୁ ମାସେ ତଳେ ଯାଇଥିଲୁ। ସେଠି କିଛି ଅଫିସର ମାନେ କହିଲେ ଯେ ଆମେ ମାସେ 2 ମାସ ଭିତରେ ଡମ୍ପିଂ ୟାର୍ଡ଼ର ପୁରା ପୁନରୁଦ୍ଧାର କଲା ଭଳିଆ ଚେଷ୍ଟା କରୁଛୁ। ମୁଁ ତ ଯେତେବେଳେ ଦେଖୁଛି ମିନିଷ୍ଟରଙ୍କୁ ସେଇ ବିଷୟ ପଚାରୁଛି, କ'ଣ ହେଲା ସୈନିକ ସ୍କୁଲର ଡମ୍ପିଂ ୟାର୍ଡ଼?
ଆଜ୍ଞା,
ତେଣୁ କେଉଁଠି ନା କେଉଁଠି ଆମ ଦଳର ମନ୍ତ୍ରୀମାନେ ମଧ୍ୟ ମୁଁ ବାରମ୍ବାର କୋଶ୍ଚିନ୍ କରିବା ଦ୍ୱାରା ସେମାନେ ଟିକେ ମୋ ଉପରେ ମଧ୍ୟ କ୍ଷୁବ୍ଧ ହେଇପାରନ୍ତି, କିନ୍ତୁ ମୁଁ ଛାଡ଼ିବି ନାହିଁ ଯେ ଯେଉଁ କଥା
ଯୋଉ ଯେତିକି ସ୍ୱପ୍ନ ନେଇକି ଆପଣ ଆସିଥିଲେ ଏକାମ୍ର ପାଇଁ, କେତେ ସ୍ୱପ୍ନ ପୁରା ହେଲାଣି, କେତେ ସ୍ୱପ୍ନ ପୁରା କରିବା ବାକି ରହିଛି? ଯୋଉ ପରିବର୍ତ୍ତନର ନାରା ନେଇକି ଆସିଥିଲେ, ପରିବର୍ତ୍ତନ ଟିକେ ସ୍ଲୋ ଧୀମା ହେଇଗଲା ଭଳିଆ ଲାଗୁନି, ଟିକେ ଅଟକି ଗଲା ଭଳିଆ ଲାଗୁଛି କି ଆପଣଙ୍କୁ?
ନାଇଁ। ଦେଖନ୍ତୁ, ମୋତେ ଲୋକ ଭୋଟ ଦେଇଥିଲେ, ଲୋକଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦରେ ମୁଁ ବିଧାୟକ ହେଇଛି। ମୋର ଦାୟିତ୍ୱ ହେଉଛି ଲୋକମାନଙ୍କ ମୁହଁରେ, ଲୋକମାନଙ୍କ ମନ ଭିତରେ ହସ ଫୁଟେଇବା। ମୁଁ ନିଷ୍ଠାର ସହିତ ଚାହୁଁଛି, ମୁଁ ପୁରା ମୋର ଜୀବନର ଶେଷ ଦମ, ମାନେ ଶେଷ ଷ୍ଟେପ୍ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ଲୋକମାନଙ୍କର, ମୁଁ ଯେଉଁ ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି ତାଙ୍କ ମନ ଭିତରେ ହସ ଖେଳୁ ତା ପାଇଁ।
ଆପଣଙ୍କ ଲୋକ ଏଥିପାଇଁ ବି ଭୋଟ ଦେଇଥିଲେ କି ଆପଣ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ବଡ଼ ବଡ଼ କଥା କହିକି ଆସିଥିଲେ କି ବିଜୁ ଜନତା ଦଳରେ ଏମିତି ଦୁର୍ନୀତି ହେଇଛି, ଏମିତି ପିସି କାରବାର, ଭିକେ ପାଣ୍ଡିଆନକୁ ନେଇକି ଅନେକ କଥା କହିଥିଲେ। ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣଙ୍କର କୁଆଡ଼େ ଗଲା? ବିଜୁ ଜନତା ଦଳ ବିରୁଦ୍ଧରେ, ସେ ସରକାର ଅମଳରେ ହେଇଥିବା ଦୁର୍ନୀତି ବିରୁଦ୍ଧରେ ବିଜେପିର କାର୍ଯ୍ୟାନୁଷ୍ଠାନ ଶୂନ ଏବେ ଯାଏ।
ମୁଁ ତ ଏବେ ଦେଖୁଥିଲି ଆପଣଙ୍କ ଇଏରେ ରାଜା ଚକ୍ର ଯଦି ଉଦାହରଣ ଦିଆଯାଏ, ତାହେଲେ ସବୁ ବଡ଼ ବଡ଼ ବିଜୁ ଜନତା ଦଳର ବଡ଼ ପଣ୍ଡାମାନେ ସେଇ ସୂତ୍ରରେ ବନ୍ଧା ହେବେ।
ବନ୍ଧା ହେବେ ତ?
ସେଇ ମଞ୍ଜି, ଗୋଟିଏ ମଞ୍ଜି ନିଶ୍ଚିତ।
ବନ୍ଧା ହେବେ ତ?
ମୋତେ ଲାଗୁଛି ରାଜା ଚକ୍ର ତ ବିଜୁ ଜନତା ଦଳର, ରାଜା ଚକ୍ର ବି ଏଭଳି ଏକ ବ୍ୟକ୍ତିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହାତ ଉଠାଇବା ପାଇଁ ମଧ୍ୟ ପଶ୍ଚାତ କାହା ସାହସରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟେକା ପକାଇଥିଲା ବା ପଥର ପକାଇଥିଲା ବା ଢେଲା ପକାଇଥିଲା। ଯଦି ରାଜା ଚକ୍ର ବନ୍ଧା ହେଲେ ସବୁ ଚକ୍ର ବନ୍ଧା ହେବେ ଧୀରେ ଧୀରେ।
ପାଣ୍ଡିଆନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସରକାର ଆଭିମୁଖ୍ୟ କ'ଣ? ସେତେବେଳେ ସମୟରେ ଆପଣ ପ୍ରେସମିଟ୍ ପରେ ପ୍ରେସମିଟ୍ କରୁଥିଲେ, ପାଣ୍ଡିଆନଙ୍କୁ ନେଇକି ଅନେକ କିଛି କଥା କହୁଥିଲେ କି କେମିତି ରାଜସ୍ୱ ଖର୍ଚ୍ଚ କରିଛନ୍ତି, କେମିତି ହେଲିକପ୍ଟର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସରକାରକୁ ଆସିବାର 10 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆପଣ ପାଣ୍ଡିଆନଙ୍କୁ ନେଇକି ଚୁପ୍।
ନାଇଁ, ଦେଖନ୍ତୁ, ସ୍ପଷ୍ଟ ଭାବେ ବିଧାନସଭାରେ ଆମେ ସ୍ପଷ୍ଟ, ମୁଁ ତ କାଲି ମଧ୍ୟ ଉଠେଇଛି, କେଉଁଠି ଶୋଇଛନ୍ତି ସେ ତାମିଲନାଡ଼ୁର ବ୍ୟକ୍ତିତ୍ୱ ଯେଉଁମାନଙ୍କୁ ନେଇକି ଆପଣ ଗର୍ବ ଅନୁଭବ କରୁଥିଲେ। ଏ ସଂସ୍କୃତିର ବାର୍ତ୍ତା ନୁହେଁ, ଆମେ ଏଭଳି ଏକ ସଂସ୍କୃତି ବାହାର ବ୍ୟକ୍ତିତ୍ୱକୁ ଆଣିକି ମୁଣ୍ଡ ଉପରେ ଥୋଇବା।
ନାଇଁ, କାର୍ଯ୍ୟାନୁଷ୍ଠାନ କାଇଁ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ଲାଗୁଛି।
ହଁ, ଆଉ କେତେ ସମୟ ଲାଗିବ ଭାରତୀୟ ଜନତା ପାର୍ଟିକୁ ସରକାର ଠିକ ଠାକରେ ଚଲେଇବା ପାଇଁ?
ନାଇଁ, ସରକାର ତ ଠିକ୍, ସରକାର ଭୁଲରେ ଚାଲିଛି ବୋଲି ମୁଁ କହିବି ନାହିଁ। ସରକାର ତା ବାଟରେ ଚାଲିଛି ଏବଂ ସାଧାରଣ ଲୋକଙ୍କର କିଭଳି ଭାବେ ବିଭିନ୍ନ ଯୋଜନା ଆପଣ ଦେଖନ୍ତୁ, ସରକାରକୁ ବିଜୁ ଜନତା ଦଳର ପ୍ରଥମ ଦିନ, ଭାରତୀୟ ଜନତା ପାର୍ଟିର ପ୍ରଥମ ଦିନ, ବିଜୁ ଜନତା ଆପଣ ଯଦି ଦେଖିବେ 2000 ମସିହା ଯେଉଁଦିନ ନବୀନ ବାବୁ ଶପଥ ନେଇଥିଲେ, ବିଧାନସଭାରେ ବସିଲା ବେଳକୁ ଚେୟାରରୁ 5 ଥର ପଡ଼ିଯାଇଥିଲେ। ଠିକ୍ ଭାବେ ଭାରତୀୟ ଜନତା ପାର୍ଟିର ପ୍ରଥମ ଦିନ ତିନିଟା ବଡ଼ ନିଷ୍ପତ୍ତି ନିଆହେଲା। ପ୍ରଭୁ ଜଗନ୍ନାଥଙ୍କର 3-4 ଦ୍ୱାର ଖୋଲାଗଲା ଏବଂ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଯେଉଁ କଥା ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରି।
ଆଜ୍ଞା, 10ରୁ କେତେ ଦେବେ ଆପଣଙ୍କ ସରକାରକୁ କାର୍ଯ୍ୟଶୈଳୀରେ?
ଦେଖନ୍ତୁ, 9 ମାସ ଭିତରେ ସରକାରର ପରୀକ୍ଷା ପାଇଁ ବି, ପିଲାଙ୍କୁ ପରୀକ୍ଷା ଦେବା ପାଇଁ ବି ଗୋଟେ ବର୍ଷ ପଢ଼ିବାକୁ ପଡ଼ୁଛି, ତାପରେ ପରୀକ୍ଷା ଦେଉଛନ୍ତି।
ହଁ, ଆଚ୍ଛା।
ତେଣୁ ଗୋଟେ ସରକାରକୁ ଗୋଟେ ସମୟ ଦରକାର।
ନିକଟରେ ବିଧାନସଭାରେ ଆମେ ଦେଖିଲୁ ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି ଘଟିଲା, ହାତାହାତି, ଧସ୍ତାଧସ୍ତି, ଆପଣ କହୁଣି ମାରିବା, ଏମିତି କ'ଣ ପରିସ୍ଥିତି ଘଟିଲା କି ଆପଣଙ୍କୁ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯିବାକୁ ପଡ଼ିଲା? ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି ଜନପ୍ରତିନିଧି ଭାବେ, ଆପଣଙ୍କ ଅଞ୍ଚଳର ଲୋକେ ଆପଣଙ୍କୁ ଦେଖିଲେ କ'ଣ ଭାବୁଥିବେ? ଯେଉଁମାନେ ଯୁବପିଢ଼ି ଆପଣଙ୍କୁ ଦେଖୁଥିବେ, ଭବିଷ୍ୟତରେ ଭାବୁଥିବେ କି ଆମେ ନେତା ହବୁ, ସେମାନେ କ'ଣ ଭାବୁଥିବେ ଆପଣଙ୍କୁ ଦେଖିକି, କ'ଣ ଶିକ୍ଷା ଲାଭ କରିବେ?
ଆମେ ଯେଉଁଦିନ ବିଧାନସଭାରେ ମଧ୍ୟ ଶପଥ ନେଇଛୁ, ସେଦିନ ସଂକଳ୍ପ କରିଛୁ ଯେ ବିଧାନସଭା କିଭଳି ଭାବେ ଚାଲିବ ଏବଂ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନର ବାଟ ବାହାରିବ। ସେ ଏକ ପବିତ୍ର ଗୃହ, ସେ ଏକ ମନ୍ଦିର ସଦୃଶ୍ୟ ଏବଂ ପ୍ରତ୍ୟେକ ବିଧାୟକଙ୍କର ଅଧିକାର ଅଛି, ସେମାନେ ତାଙ୍କ କାମ ବା ତାଙ୍କର କଥା ଯଦି ନ ଶୁଣିଲେ ସେମାନେ କହିପାରିବେ। ବାଚସ୍ପତି ହେଉଛନ୍ତି ରେଫରି, ବାଚସ୍ପତିଙ୍କ ପାଖେ ଦାବି ରଖିପାରିବେ, ବାଚସ୍ପତିଙ୍କୁ କହିପାରିବେ। ସେଦିନ ଘଟଣା ଏମିତି ଥିଲା, କଂଗ୍ରେସ ଦଳର ବିଧାୟକମାନେ ମହିଳାଙ୍କ ଉପରେ କଥାକୁ ନେଇକି ବାଚସ୍ପତିଙ୍କୁ ଆଟାକ୍ କରୁଥିଲେ। ସେମାନଙ୍କ ଅଧିକାର ସେମାନେ କରିପାରିବେ। ବାଚସ୍ପତିଙ୍କୁ କହିବା ଛଳରେ ଯେତେବେଳେ ରାଜ୍ୟର ପ୍ରଶ୍ନକାଳ ଚାଲିଥିଲା ବିଧାନସଭାରେ, ରାଜ୍ୟର ସମସ୍ୟାର ସମାଧାନ ଦିଗରେ ଅର୍ବାନ ମିନିଷ୍ଟର ଉତ୍ତର ଦେଉଥିଲେ, ସେମାନେ ଆଟାକ୍ କରିଥିଲେ ଅର୍ବାନ ମିନିଷ୍ଟରଙ୍କ ପର୍ଯ୍ୟନ୍ତ, ଯେଉଁଟା ତାଙ୍କ ଧର୍ମ ନୁହଁ କି ତାଙ୍କ କର୍ତ୍ତବ୍ୟ ନୁହଁ।
ସେମାନେ ଆଟାକ୍ କଲେ, ଆପଣ ବି ତ ଆଟାକ୍ କଲେ।
ଆମେ ପ୍ରତିରକ୍ଷା ଗୋଟେ ସରକାର ଦାୟିତ୍ୱ ହେଉଛି ପବିତ୍ର ବିଧାନସଭା ଗୃହରେ ତମେ ଆପଣ ଯାହା ରଖିବେ ବାଚସ୍ପତିଙ୍କ ଆଗରେ ଆପଣଙ୍କ ଦାବି ରଖିପାରିବେ। ମନ୍ତ୍ରୀଙ୍କ ପାଖେ ପ୍ରଶ୍ନକାଳରେ ପ୍ରଶ୍ନ ପଚାରିବେ। ଗୋଟିଏ ବିରୋଧୀ ଦଳ ପ୍ରଶ୍ନ ପଚାରୁଛି, ଶାସକ ଦଳ ତାର ଉତ୍ତର ରଖୁଛି। ସେଭଳି ସ୍ଥଳରେ କିଛି ଲୋକ, କିଛି ବିଧାୟକ ଯଦି ଚାହିଁବେ ନାଇଁ ମନ୍ତ୍ରୀଙ୍କ ଭାଷଣ ବନ୍ଦ ହେଇଯାଉ, ଏ ଶାସନ ବ୍ୟବସ୍ଥା ଭିତରେ ରାଜ୍ୟ ଯେଉଁ ଡେଭଲପ୍ କଥା ଚାହୁଁଛନ୍ତି, ମନ୍ତ୍ରୀ ଯେଉଁ ଉତ୍ତର ଦେଉଛନ୍ତି ତାକୁ ଯଦି ବନ୍ଦ କରିବାକୁ, କେଉଁଠି ନା କେଉଁଠି ଏଥିରେ ମଧ୍ୟ ଆମକୁ ଯେଉଁମାନେ ଏକଥା କରୁଛନ୍ତି ତାଙ୍କୁ ମଧ୍ୟ ପ୍ରତିରୋଧ କରିବାକୁ ପଡ଼ିବ।
ପ୍ରତିରୋଧ କରିବାର ଶୈଳୀ ଏଇଆ।
ପ୍ରତିରୋଧ କରିବାର ଆମେ ଏଇ ପର୍ଯ୍ୟନ୍ତ ଯାଇଛୁ, ଯେଉଁମାନେ ଯାଇଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ, ଅର୍ବାନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତାଙ୍କୁ ସେଠୁ ଘଉଡ଼େଇକି ତାଙ୍କ ସ୍ଥାନ ପର୍ଯ୍ୟନ୍ତ ଆଣିଛୁ।
ଶ୍ରୀ ସିଂ, ସମୟ ସରି ଆସୁଛି, ଆଉ ଗୋଟିଏ ଦୁଇଟି ପ୍ରଶ୍ନରେ ମୁଁ କାର୍ଯ୍ୟକ୍ରମ ସାରିବି। ଭାରତୀୟ ଜନତା ପାର୍ଟିର ସଭାପତି ମିଳିବା ପାଇଁ ଆପଣଙ୍କୁ ଆଉ କେତେ ସମୟ ଲାଗିବ? ଜାନୁଆରୀ ମାସ କହିଥିଲେ, ମାର୍ଚ୍ଚ ସରିବାକୁ ବସିଲାଣି, ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ଆପଣ ନିର୍ଣ୍ଣୟ କରିପାରୁନାହାନ୍ତି। ଅସୁବିଧା କୋଉଠି? ନେତା କମ୍ ପଡ଼ିଯାଉଛନ୍ତି, ପଦପଦବୀକୁ ନେଇକି ଦ୍ୱନ୍ଦ୍ୱ ରହୁଛି ନା ଅସୁବିଧା କୋଉଠି?
ଏକ କେନ୍ଦ୍ରର ନିଷ୍ପତ୍ତି, ରାଜ୍ୟ ନେତୃତ୍ୱମାନେ ବସିକି ଏ ବିଷୟରେ ଚିନ୍ତା କରୁଛନ୍ତି, କରିବେ ମଧ୍ୟ। କାରଣ ଏହାର ଏଠି ଯିଏ ସଭାପତି ହେବ ଲୋକଙ୍କ ଦ୍ୱାରା ବା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା, ଇଏ ନୁହଁ ଯେ ଆମେ ସେ ଘରେ ବସିଲୁ ଜଣକୁ ପ୍ରତିଥର ହାତ ଟେକିକି ସଭାପତି କରିବୁ, ଇଏ ସେଭଳି ଏକ ଦଳ ନୁହେଁ। ଏଠି ସଭାପତି ମଧ୍ୟ ବଦଳନ୍ତି ଏବଂ ଜଣେ ସାଧାରଣ କର୍ମୀ, ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ସଭାପତି ହେଇପାରନ୍ତି।
କେବେ ନୂଆ ସଭାପତି ହେବେ କହୁନାହାନ୍ତି, କେବେ ସୁଦ୍ଧା ଆମେ ଆଶା କରିବୁ କି ନୂଆ ସଭାପତି ଆସିଯିବେ ରାଜ୍ୟ ବିଜେପିର?
ଆମ ଏ ପ୍ରଶ୍ନଟା ମୋ ପାଇଁ ମୋତେ ଲାଗୁଛି ଠିକ୍ ହେଲା ନାହିଁ। ମୁଁ ଜଣେ ସାଧାରଣ କର୍ମୀ, ମୁଁ କହିପାରିବି ନାହିଁ ଦେଶର ପ୍ରଧାନମନ୍ତ୍ରୀ କିଏ ହେବ, ମୁଁ କହିପାରିବି ନାହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ।
ହଁ,
ତା ପାଇଁ ଗୋଟେ ବ୍ୟବସ୍ଥା ଅଛି, ଗୋଟେ ବ୍ୟବସ୍ଥିତ ଢଙ୍ଗ ଅଛି।
ଓକେ, ଠିକ ଅଛି।
ଆମ ଦଳରେ ରାଜ୍ୟର ସଭାପତି କିଏ ହେବ ଗୋଟିଏ ଟିମ୍ ଅଛି, ସେମାନେ ନିଷ୍ପତ୍ତି କରିକି କେନ୍ଦ୍ର ନେତୃତ୍ୱଙ୍କ ସାଙ୍ଗରେ କଥା ହେବେ, କେନ୍ଦ୍ର ନେତୃତ୍ୱ ସେ କଥାକୁ ଠିକ୍ କରିବ। ମୁଁ ଭାବୁଛି ମୋ ପାଇଁ ଏ ପ୍ରଶ୍ନ ନୁହେଁ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଅନେକ କିଛି ପ୍ରସଙ୍ଗରେ ମତ ମନ୍ତବ୍ୟ ରଖିଲେ। ଆଜି କିନ୍ତୁ ବହୁତ ଚୁପଚାପ ଲାଗିଲେ ବାବୁ ସିଂ। ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆପଣ ଆସନ୍ତି ଅତ୍ୟନ୍ତ ଖୋଲାଖୋଲି ସ୍ପଷ୍ଟ ଆଭିମୁଖ୍ୟ ରଖନ୍ତି, ଆଗ୍ରେସିଭ। ଆଜି ଅତ୍ୟନ୍ତ ଚୁପଚାପ ଢଙ୍ଗରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ।
ନାଇଁ, ମୁଁ ତ ସ୍ପଷ୍ଟ ଭାବେ ରଖିଛି, ଉତ୍ତରରେ କୌଣସି ମିଲାବଟ ନାହିଁ। ମୋ ଉତ୍ତର 100% ବା 22 କ୍ୟାରେଟ୍ ଭଳିଆ ଉତ୍ତର ଥିଲା।
ମୁଁ କୌଣସି ମନ ଭିତରେ ମିଲାବଟ ରଖିକି ନା ପ୍ରସ୍ତୁତ ହେଇକି ଆସିଥିଲି। ଆପଣ ମୋତେ ପ୍ରଶ୍ନ ବି ଆଗରୁ ଦେଇନାହାନ୍ତି। ମୁଁ ଯାହା ମନରୁ ଭାବିଛି ବା ମନ ଭିତରେ ଯାହା ଆସିଛି, ମୁଁ ଆପଣଙ୍କ ଆଗେ ସେଇଆ ରଖିଛି।
ଅନେକ ଅନେକ ଧନ୍ୟବାଦ ଶ୍ରୀ ସିଂ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ସମୟ କାଢ଼ି ଆସିଲେ ଏବଂ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଜି ଅତିଥି ରୂପେ ସାମିଲ ହୋଇ ନିଜର ମନର କଥା କହିଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
Thank you.
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆଜି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।